ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ରଶ୍ମି ତ ଆସିକି ଆଶିଷକୁ ସେଠି ବଞ୍ଚେଇ ଦିଏ ଆଉ କଥାକୁ ଭୁଲେଇ ଦିଏ। କହିବ କି ଆରେ ଆଶିଷ କ'ଣ ପାଇଁ ଟଙ୍କା ନେବ? ଟଙ୍କା ମୋର ଏଇଠି ପଡ଼ିଥିଲା, ଆଶିଷ ମୋତେ ଦେଇଥିଲେ। ଆଉ ସେଇ କଥା ମୁଁ ପଚାରିବାକୁ ଆସିଛି, ଆଶିଷ ସେଠି ଟଙ୍କା ସହିତ ଆଉ କିଛି ପଡ଼ିଥିଲା କି? ତା ସହିତ ତ ତୁମେମାନେ ତ ମୋଠୁ ଟଙ୍କା ଧାର ନେବାକୁ ତ ରୋକଠୋକ ମନା କରିଦେଇଛ, ଆଉ ମୁଁ କ'ଣ ପାଇଁକା ଆଶିଷକି ଦେବି? ଆଶିଷକୁ ଏଇ କଥା ହିଁ ପଚାରିବାକୁ ଆସିଥିଲି, ବାସ୍, ଆଉ କିଛି ନୁହଁ। ପୁଣି ଦେଖେଇକି କହିବେ କି ଆଶିଷ, ଏଠୁ ଟଙ୍କା ପାଇଲା ବେଳେ ଆଉ କିଛି ପାଇଥିଲ କି? ପୁଣି ଆଶିଷ କହିବେ କି ନା ନା ରଶ୍ମି ଦିଦି, ସେଠି ଆଉ କିଛି ପଡ଼ିନଥିଲା, ବାସ୍ ଖାଲି ସେତିକି ହିଁ ପଡ଼ିଥିଲା। ରଶ୍ମି ସେଠୁ ଚାଲିଯାଏ। ଏପଟେ ଆୟୁଷ କହିବେ କି ଆଶିଷ, ତାଠୁ ଟଙ୍କାଟା ବି ଦିନେ ଧାର ଆଣିବୁନି, ବୁଝିଲୁ? ଏମିତି ଆଶିଷକୁ କହିବାକୁ ଆୟୁଷ ଲାଗନ୍ତି। ଆଉ ଏପଟେ ଭୂମି କହିବ କି ସେ କଥା ସମସ୍ତେ ଛାଡ଼, ଆମର ଆଗକୁ କ'ଣ ହେବ ସେ କଥା ସବୁ ଡିସ୍କସନ୍ କରିବାକୁ ଚାଲ ଏବେ ମିଶିକି। ଠିକ୍ ସେତିକିବେଳେ ଆଶିଷ ସେଠୁ ଚାଲିଯାଆନ୍ତି ରଶ୍ମି ପଛେ ପଛେ। ଆଉ ରଶ୍ମି ଏପଟେ ଆଶିଷକି ଦେଖିକି ମିଛି ମିଛିକା ଫୋନ୍ ଦେଖିବାକୁ ଲାଗେ। ଆଶିଷ କହିବ କି thank you ରଶ୍ମି ଦିଦି, ତମେ ଆଜି ମୋତେ ବଞ୍ଚେଇଦେଲ, ଆଉ ନହେଲେ ଆଜି ମୋର ଅବସ୍ଥା କ'ଣ ହେଇଥାନ୍ତା। ରଶ୍ମି କହିଲେ ଆରେ ମୁଁ କ'ଣ ଏତେ ବୋକି ନା କ'ଣ? ମୁଁ କାହିଁକି କହିବାକୁ ଯାଇଥାନ୍ତି ଯେ କି ତମେ 10,000 ଟଙ୍କା ନେଇଛ ବୋଲିକା? ଯେହେତୁ କାରଣ ଆଗକୁ ଯେହେତୁ ମୁଁ ଏ ଘରର ଗୋଟେ ମେମ୍ବର ହେବାକୁ ଯାଉଛି, ଆଜି ନ ହେଇଛି କାଲି ହେବି, କିନ୍ତୁ ସେଇ ହିସାବରେ ମୁଁ ପୁଣି ତୁମକୁ ବଞ୍ଚେଇବା ଦରକାର ନା ନାହିଁ? ଆଉ କ'ଣ ପାଇଁକା ମୁଁ କହିଦେବି କି ତମେ ମୋଠୁ 10,000 ଟଙ୍କା ନେଇଥିଲ? ସେ ଟଙ୍କା ତୁମେ କେତେବେଳେ ଦେଲେ ଦେବ, ନହେଲେ ନାହିଁ, ସେ କଥା ତୁମେ ଟେନସନ୍ ନିଅନି ଆଶିଷ। ଏମିତି କହି ଆଶିଷକୁ ଆଶିଷର ମୁଣ୍ଡ ମାନେ ବୁଲେଇବାକୁ, ମୁହଁକୁ ବୁଲେଇବାକୁ ଚେଷ୍ଟା କରନ୍ତି ତାଙ୍କ ମାଇଣ୍ଡକୁ। ଆଉ ଏପଟେ କହିବେ କି ଆଶିଷ କହିବେ କି ଦିଦି, ମୁଁ ଆଗରୁ ଯାହା ଭାବୁଥିଲି ତୁମେ ସେଇଆ ନୁହଁ, ତୁମେ ବହୁତ ବଦଳି ଯାଇଛ, ଆଉ ଆଗକୁ ମଧ୍ୟ ଏମିତି ପରିବର୍ତ୍ତନ ରହିବ, ବହୁତ ଖୁସି ଲାଗୁଛି। ଆଉ ହଁ, ତୁମର ଯେତେବେଳେ ଯାହା ସାହାଯ୍ୟ ଦରକାର ମୋତେ ବି କହିବ। ଏପଟେ ରଶ୍ମି ମନରେ ପୁରା ଲଡ଼ୁ ଫୁଟିଯାଏ ଯେ କି ଆଶିଷ ତା ଜାଲରେ ଫସିଥିବାରୁ। ଆଶିଷ କହିବେ କି ଆଗରୁ ତୁମେ ବହୁତ ଥିଲା, କିନ୍ତୁ ଏବେ ବହୁତ ବଦଳି ଯାଇଛି ରଶ୍ମି ଦିଦି, ସେଥିପାଇଁ ତୁମକୁ ବହୁତ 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 ଧନ୍ୟବାଦ। ଏମିତି କହି ପ୍ରଶଂସା କରିପକାନ୍ତି ରଶ୍ମିର। ରଶ୍ମି କହିବେ କି ଆଶିଷ, ମୁଁ ପୁରାପୁରି ବଦଳି ଯାଇଛି ଆଉ ଆଗକୁ ମଧ୍ୟ ବଦଳିଯିବି। ବାସ୍ ମୁଁ ତୁମକୁ ସାହାଯ୍ୟ କଲି, ତୁମେ ଖାଲି ମୋତେ ଖାଲି ଆଗକୁ ଏମିତି ମୋର ଯେତେବେଳେ ଦରକାର ପଡ଼ିବ ମୋତେ ହିଁ ଏମିତି ସାହାଯ୍ୟ କରିବ। କ'ଣ ଠିକ୍ କହିଲି ନା ଆଶିଷ? ଆଶିଷ କହିବ ହଁ ରଶ୍ମି ଦିଦି, ମୋତେ ତୁମେ ହେଲ୍ପ ମାଗିଲେ ମୁଁ ନିଶ୍ଚୟ ଦେବି। ଆଶିଷ କହି ସେଠୁ ଚାଲିଯାଏ। ଆଉ ଏପଟେ ରଶ୍ମି ମନେ ମନେ କହିବ କି ଯାହା ହଉ, ଏ ଫ୍ୟାମିଲିର ମେମ୍ବର ତ ଗୋଟେ ମୋ ହାତରେ ମୁଠାରେ ହିଁ ଫସିଲା, ଆଉ ବାକି ରହିଲେ ମେମ୍ବରମାନେ, ସେମାନେ ବି ଧୀରେ ଧୀରେ ମୋ ହାତ ମୁଠାକୁ ହିଁ ଆସିବେ। ସୋ ଦର୍ଶକ ବନ୍ଧୁ, ଆଶିଷଙ୍କ ରଶ୍ମି ଜାଲରେ ଫସିଯିବ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।